ଆମର ନାଟକ କିଏ ଜାଣିଥିଲା ଏମିତି ହବର ଗୋଟେ ସଂଳାପ କହିବି। ଏ ସାଙ୍ଗ, ମୁଁ କାହିଁକି ବାହା ହେବାକୁ ରାଜି ହେଲି ଜାଣିଛ? କେବଳ ମୋ ମାମାକୁ ବଞ୍ଚେଇ ରଖିବା ପାଇଁ ଆଉ ସେ ଉପରବାଲାକୁ ଚ୍ୟାଲେଞ୍ଜ ଦେବା ପାଇଁ। ମୋତେ ଲାଗୁଛି ସେ ଉପରବାଲା ମୋତେ ଏଇଥିପାଇଁ ପଠେଇଛି ଯେ ମୁଁ କେତେ ଦୁଃଖ ସହିପାରୁଛି। ମୁଁ ବି ତାକୁ ଦେଖେଇ ଦେବାକୁ ଚାହେଁ ସାଙ୍ଗ, ଏ ସତ୍ୟ ସାମନ୍ତରାୟକୁ ଯେତେ ଜୋରରେ ଚାପୁଡ଼ା ମାରିଲେ ବି ସେ ସହିପାରିବ ରେ ସାଙ୍ଗ, ହସି ହସି ସବୁ ସହିପାରିବ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ମନୁ ପଣ୍ଡା, ଆପଣମାନଙ୍କ ହାତ ତିଆରି ଛୋଟିଆ କଳାକାର। ଏ ବର୍ଷ ମୁଁ ବିଶ୍ୱ ଦରବାରରେ ଅଛି।
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ କହିବାକୁ ଲାଜ ଶୁଣିଲେ ପାପ, 3 ଦିନ ହେଲା ଚାଲିଛି, ପୁଣି କାଲିକି ବି ରିପିଟ୍ ହେବ। ମୁଁ ବି ଗୋଟେ ନାୟକ କରୁଛି, ଲରେନ୍ସ ଭାଇ କରୁଛନ୍ତି, ମୁଁ ଗୋଟେ କରୁଛି, ଆମେ 2 ଜଣ ଅଛୁ।
ମାନେ ଗୋଟେ ନାଟକର 2 ଜଣ ନାୟକ?
ଆଜ୍ଞା, ସିଏ ଗୋଟେ ଫ୍ୟାମିଲିରେ, ମୁଁ ଗୋଟେ ଫ୍ୟାମିଲିରେ, ମାନେ ଭାଇ ଭଉଣୀ ନେଇକି ଷ୍ଟୋରି। ସିଏ ତାଙ୍କ ଭଉଣୀକୁ ବହୁତ ଭଲ ପାଆନ୍ତି, ମୁଁ ମୋ ଭଉଣୀକୁ ବହୁତ ଭଲ ପାଏ। ମୋ ଭଉଣୀ ସିଏ ବାହାଇଛନ୍ତି, ତାଙ୍କ ଭଉଣୀକୁ ମୁଁ ବାହାଇଛି, ଏମିତି ଷ୍ଟୋରି। ଆଉ
3 ଖଣ୍ଡ ନାଟକ ଭିତରେ ଆପଣଙ୍କର 3ଟା ଯାକର କ'ଣ କ୍ୟାରେକ୍ଟର ଅଛି?
ଏଟାରେ ତ ଆମେ 2 ଜଣ କରୁଛୁ, ଆଉ ଗୋଟେ ଚନ୍ଦ୍ରସେଣାରେ ଆମେ 2 ଜଣଙ୍କର ଅଛି। ଗୋଟେ ନାଟକର ଆଉ କିଏ ଜାଣିଥିଲା ଏମିତି ହେବ, ସେଠି ଲରେନ୍ସ ଭାଇଙ୍କର ହେବ, ମୋତେ ମୁଖ୍ୟ ନାୟକ କରୁଛି। ଆଉ
ମୁଖ୍ୟ ନାୟକ ଚରିତ୍ରଟା କେବେ ମିଳିଲା?
ମୁଖ୍ୟ ନାୟକ ଚରିତ୍ର ମୋତେ ବାଘାଯତୀନ ଲୋକନାଟ୍ୟରେ ମିଳିଲା। ବାଘାଯତୀନ ଲୋକନାଟ୍ୟ ବାପି ନନା ଥିଲେ, ବାପି ନନା ମୋତେ ସ୍କୋପ୍ ଦେଇଥିଲେ। ତମସିନ୍ଦ୍ର କୌସ୍ୱାମୀର ନାଟକ ଯାହାକୁ ମୋତେ ଲୋକଲୋଚନକୁ ଆଣିଥିଲା, ପରିଚୟ ଦେଇଥିଲା, ସେଇଠି ମୋତେ ମୁଖ୍ୟ ନାୟକ ମିଳିଥିଲା।
ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ବର୍ତ୍ତମାନ କରୋନାକୁ ମିଶେ, କରୋନାକୁ ଛାଡ଼ିଦେଲେ 6 ବର୍ଷ, 6 ବର୍ଷ, 7 ବର୍ଷ। ଆଉ
ଷ୍ଟାର୍ଟିଂ ଯାତ୍ରା party?
Eastern red.
Eastern red. Eastern ରେଡ୍କୁ କେମିତି ଯାତ୍ରାର ଏଣ୍ଟ୍ରିଟା କେମିତି ହେଲା?
ଏଣ୍ଟ୍ରିଟା ହେଉଛି ଆମର ଯେଉଁ କୋଣାର୍କରେ ଯେଉଁ ଆଙ୍କରିଂ ବାଲା, ଆଙ୍କରିଂ ଯିଏ କରୁଛି କ୍ରିଷ୍ଣା କୁମାର, ଭଲ ୟୁଟ୍ୟୁବରଟେ। ମୁଁ ଆଜ୍ଞା ସିରିଏଲ୍ ଫିରିଏଲ୍ କରୁଥିଲି, କଲା ପରେ ମୁଁ ଯାଇକି ଗଞ୍ଜାମରେ ଦଣ୍ଡଯାତ୍ରା ଡ୍ରାମା ସବୁ ଡିରେକ୍ସନ୍ କରୁଥିଲି, ସିଏ ମୋ ଡିରେକ୍ସନ୍ରେ କାମ କରିଥିଲା। ତାପରେ ମୋତେ କହିଲା, ସାରେ ଆଉ ପଳେଇ ଆସୁନ ଯାତ୍ରାକୁ। ମୁଁ ଟିକେ କହିଲା ଯାତ୍ରା, ତାପରେ ବାସା ସାଂସାରିକ ଲୋକ, ଘରେ ଟିକେ କୁହନ୍ତୁ କୁହନ୍ତୁ ହେଉଥିଲେ, ତଥାପି ମାଇଣ୍ଡ ମେକଅପ୍ କରିକି ଆସିଲି। ମୋତେ ମାନେ ମୋତେ ଯାତ୍ରାକୁ ଏଣ୍ଟ୍ରି କରେଇଛି କ୍ରିଷ୍ଣା କୁମାର।
ମ୍ୟାରେଜ୍ ପରେ ଆପଣ ଯାତ୍ରାକୁ ଆସିଲେ?
ଆଜ୍ଞା।
ମ୍ୟାରେଜ୍
ମ୍ୟାରେଜ୍ ପରେ ମୋର 2ଟା ଝିଅ ହେଲା ପରେ, 2ଟା ଝିଅ, 2ଟା ଯାକ ଝିଅ ହେଲା ପରେ ମୁଁ ଯାତ୍ରାକୁ ଆସିଲି। ପ୍ରଥମେ ଟିକେ ମିସେସ୍ ଟିକେ ବିଗୁଡ଼ୁଥିଲେ, ଏବେ କିନ୍ତୁ ସବୁ ଠିକ୍ଠାକ୍ ଚାଲିଛି।
ମ୍ୟାନେଜ୍ କେମିତି କରୁଛନ୍ତି?
କ'ଣ କରିବୁ ଆଜ୍ଞା, ଏଇଠି ତ ଏଇଟା ଆମ ଭାତ ହାଣ୍ଡି, ନାଟକ ପଡ଼ିଲେ ଯାଉଛୁ, ପରିବାରକୁ ସମୟ ଦେବାକୁ ପଡ଼ୁଛି। ତାପରେ ପାଖାପାଖି ଆମର ତ ପ୍ରାୟ ଭଦ୍ରକ ବାଲେଶ୍ୱର ପାର୍ଟି ପଡ଼େ ନା, ସେ ଯାଇ ମ୍ୟାନେଜ୍ କରୁ, ଆଉ କ'ଣ କରିବା।
ଆପଣଙ୍କ ଘରଟା?
ଘରଟା ହେଉଛି ଭଦ୍ରକ, ଭଦ୍ରକ ଜିଲ୍ଲା, ସେ କୁଡ଼ିଆମାଳ ଗାଁ। ଏବେ କିନ୍ତୁ ଭଦ୍ରକ ରାନ୍ଦିଆରେ ଘର କରିଛି, ଘର କରିକି ସେଇଠି ରହିଛି ଏଷ୍ଟାବ୍ଲିଶ।
ଆପଣ ଭଦ୍ରକରୁ ଯାଇକି ବ୍ରହ୍ମପୁରରେ ଯେଉଁ ଡାଇରେକ୍ସନ୍ କରୁଥିଲେ?
ମୁଁ ଯେତେବେଳେ ସିରିଏଲ୍ କରୁଥିଲି, ଯେତେବେଳେ ସେ ବ୍ରହ୍ମପୁରର ଜଣେ ମୋର ଚିହ୍ନା ପରିଚୟ ହେଇଗଲେ, ସେଇ ଆମକୁ ନେଇଥିଲେ। ସେଠି ଆମର ଭାଇନା ଅଛନ୍ତି, ସୀମା ଭାଇନା, ମାନେ ଆମର ବଡ଼ ଭାଇ, ସିଏ ମୋତେ ସେଠି ଏଷ୍ଟାବ୍ଲିଶ କରାଇଲେ। ଆଉ ନାଟକ ପ୍ରଥମ ପରିଚୟ ମୋତେ ଦେଇଥିଲା ଇନ୍ଦ୍ରମହଲ ପାଟିରେ ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ। ତାପରେ ଆସିଲି ବାଘାଯତୀନ, ବାଘାଯତୀନରେ 2 ଖଣ୍ଡ ନାଟକ, ମୃତ୍ୟୁଦଣ୍ଡ ନାଟକ ଆଉ ତମସିନ୍ଦୁର କୌସ୍ୱାମୀର, ଏ 2 ଖଣ୍ଡ ନାଟକ ଭଲ ପରିଚିତ। ତାପରେ ଚାଲିଛି, ଭଗବାନ ଦୟାରୁ ଚାଲିଛି, ଚାଲିଛି ଜୀବନ ଯାତ୍ରା ଚାଲିଛି, ତ ଆଗେଇ ଚାଲିଛୁ।
ଯାତ୍ରା 7 ବର୍ଷ ଭିତରେ ଯାତ୍ରାରେ କିଛି ଦୁଃଖ ସୁଖର କାହାଣୀ?
ଦୁଃଖ ସୁଖ ଲାଗି ରହିଛି। ଦୁଃଖ ସୁଖ ସେ ଦୁଃଖ ସୁଖ ଆମେ ପଛରେ ଛାଡ଼ିଦେଉ। ମେକଅପ୍ ଲଗାଇଲା ପରେ ମୁଁ ମୁନୁ ପଣ୍ଡା ନୁହଁ, ମୁଁ ଯେଉଁ ଚରିତ୍ର ଅଭିନୟ କରୁଛି ସେୟା। ଆଉ ଦୁଃଖ ତ ଜୀବନରେ, ସୁଖ ଦୁଃଖ ଦୁନିଆର ରୀତି, ସେ ଉପରବାଲା ଗଢ଼ିଛନ୍ତି, ଆମେ କହିଲେ କ'ଣ ହେବ, ସବୁକୁ ମ୍ୟାନେଜ୍ କରି ଚାଲିପାରିଲେ ଚାଲିଲା।
ଆପଣ ଭାବୁଛନ୍ତି ମୁଁ ଯାତ୍ରା କରି ବହୁତ ଭଲ?
ବହୁତ ଭଲରେ ଅଛି। ସିରିଏଲ୍ ଥିଲା, ମୁଁ ନେପଥ୍ୟ ଭିତରେ ପ୍ରଚ୍ଛଦ ପଟ ହିସାବରେ ରହିଯାଉଥିଲି। ସିରିଏଲ୍ ଏଇ କ୍ୟାମେରା ସାମ୍ନାରେ 2-3 ଜଣ ଥିଲେ, ଅଭିନୟ କରୁଥିଲି। ତାପରେ ଡିରେକ୍ସନ୍ ଯେତେବେଳେ ଡିରେକ୍ସନ୍ ଡିରେକ୍ଟର ତ ଡିରେକ୍ସନ୍ ଦେଇଦେଲେ, ତାପରେ ଚାଲିଗଲା। ମଞ୍ଚରେ ଦର୍ଶକମାନଙ୍କ ସାମ୍ନାରେ ଅଭିନୟ କରିବା ଗୋଟେ ନିଆରା ଅନୁଭୂତି। ମୁଁ କଳାକାର ହେଇକି ବହୁତ ଖୁସି ଅଛି।
ଦର୍ଶକ ଗୋଟେ ସଂଳାପ ହଉ।
ଆମର ନାଟକ କିଏ ଜାଣିଥିଲା ଏମିତି ହବର ଗୋଟେ ସଂଳାପ କହିବି। ଏ ସାଙ୍ଗ, ମୁଁ କାହିଁକି ବାହା ହେବାକୁ ରାଜି ହେଲି ଜାଣିଛ? କେବଳ ମୋ ମାମାକୁ ବଞ୍ଚେଇ ରଖିବା ପାଇଁ ଆଉ ସେ ଉପରବାଲାକୁ ଚ୍ୟାଲେଞ୍ଜ ଦେବା ପାଇଁ। ମୋତେ ଲାଗୁଛି ସେ ଉପରବାଲା ମୋତେ ଏଇଥିପାଇଁ ପଠେଇଛି ଯେ ମୁଁ କେତେ ଦୁଃଖ ସହିପାରୁଛି, ମୁଁ ବି ତାକୁ ଦେଖେଇ ଦେବାକୁ ଚାହେଁ ରେ ସାଙ୍ଗ। ଏ ସତ୍ୟ ସାମନ୍ତରାୟକୁ ଯେତେ ଜୋରରେ ଚାପୁଡ଼ା ମାରିଲେ ବି ସେ ସହିପାରିବ ରେ ସାଙ୍ଗ, ହସି ହସି ସବୁ ସହିପାରିବ। ଧନ୍ୟବାଦ,